ଥରେ ଗୋଟିଏ ବିଦ୍ୟାଳୟରେ ଜଣେ ଶିକ୍ଷକ କିଛି ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ପିଲାମାନଙ୍କୁ କିଛି ନୂଆ ଶିକ୍ଷା ଦେବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ସେଥିପାଇଁ ସେ ତାଙ୍କ ପକେଟରୁ 100 ଟଙ୍କାର ନୋଟଟିଏ ବାହାର କଲେ ଏବଂ ଟେବୁଲ ଉପରେ ରଖିଦେଲେ। ବହୁତ ଧ୍ୟାନର ସହ ପିଲାମାନେ ଏହି 100 ଟଙ୍କିଆ ନୋଟକୁ ଦେଖିବାକୁ ଲାଗିଲେ, କିନ୍ତୁ କିଛି ବି ବୁଝିପାରିଲେ ନାହିଁ। ଏହାପରେ ଶିକ୍ଷକ ସେହି ନୋଟକୁ ଧରି ପିଲାମାନଙ୍କୁ କହିଲେ, ପିଲାମାନେ, ତୁମେମାନେ କହିପାରିବ କି ଏହା କେତେ ଟଙ୍କାର ନୋଟ? ସେଠାରେ ଥିବା ସମସ୍ତ ପିଲା କହିଲେ, ଗୁରୁଜୀ, ଏଇ ତ 100 ଟଙ୍କାର ନୋଟ। ଶିକ୍ଷକ ଟିକେ ହସିବାକୁ ଲାଗିଲେ ଏବଂ ପୁଣି କହିଲେ, ଏହି 100 ଟଙ୍କାର ନୋଟକୁ ତୁମମାନଙ୍କ ମଧ୍ୟରୁ କେଉଁମାନେ ନେବାକୁ ଚାହୁଁଛ, ସେମାନେ ହାତକୁ ଉଠାଇ ପାରିବେ। ତ ଗୁରୁଜୀଙ୍କର ଏହି କଥା ଶୁଣି ସବୁ ପିଲାମାନେ କିଛି ସମୟ ଭାବିଲେ ଓ ଏହାପରେ ସମସ୍ତ ପିଲା ସେହି 100 ଟଙ୍କାର ନୋଟକୁ ନେବା ପାଇଁ ହାତ ମଧ୍ୟ ଉଠାଇଲେ। ପୁଣି ଶିକ୍ଷକ କିଛି ସମୟ ହସିବାକୁ ଲାଗିଲେ ଏବଂ ଏହାପରେ ସେହି 100 ଟଙ୍କାର ନୋଟକୁ ତାଙ୍କ ମୁଠିରେ ମକୁଚିବାକୁ ଲାଗିଲେ, ଯାହାଫଳରେ ସେଇ ନୋଟଟି ବହୁତ ମଇଳା ଓ ନୋଚା କୋଚା ମଧ୍ୟ ହୋଇଗଲା। ବର୍ତ୍ତମାନ ପୁଣି ଶିକ୍ଷକ ପୁନର୍ବାର ପିଲାମାନଙ୍କୁ ନୋଟ ଦେଖାଇ କହିଲେ, ପିଲାମାନେ, ବର୍ତ୍ତମାନ ଏହି ନୋଟଟି ମଇଳା ଏବଂ ମକୁଚି ହୋଇଯାଇଛି। ଏବେ ତୁମମାନଙ୍କ ମଧ୍ୟରୁ ଏହି 100 ଟଙ୍କାର ନୋଟକୁ କେଉଁମାନେ ନେବାକୁ ଚାହୁଁଛ? ସମସ୍ତ ପିଲା କିଛି ସମୟ ଭାବିବାକୁ ଲାଗିଲେ ଏବଂ ସମସ୍ତ ପିଲା ପୁଣି ହାତ ଉଠାଇବାକୁ ମଧ୍ୟ ଲାଗିଲେ। ଏହାପରେ ଶିକ୍ଷକ ସେହି 100 ଟଙ୍କାର ନୋଟକୁ ଭୂମିରେ ଫିଙ୍ଗିଦେଲେ ଏବଂ ଜୋତା ସହିତ ସେହି 100 ଟଙ୍କାର ନୋଟକୁ ମକୁଚିବାରେ ଲାଗିଲେ, ଯାହାଫଳରେ ଏହି 100 ଟଙ୍କାର ନୋଟଟି ପୂର୍ବ ଅପେକ୍ଷା ବହୁତ ମଇଳା ଓ ମକୁଚି ହୋଇଯାଇଥିଲା। ତାପରେ ଶିକ୍ଷକ ସେହି ନୋଟଟିକୁ ଉଠାଇ ପିଲାମାନଙ୍କୁ ଦେଖାଇ କହିଲେ, ପିଲାମାନେ, ବର୍ତ୍ତମାନ ଏହି 100 ଟଙ୍କାର ନୋଟକୁ କେଉଁମାନେ ନେବା ପାଇଁ ଚାହୁଁଛ? ପୁଣି ସମସ୍ତ ପିଲା ଗୁରୁଜୀଙ୍କର ଏହି କଥା ଶୁଣି ହାତ ଉଠାଇବା ଆରମ୍ଭ କରିଦେଲେ। ଶିକ୍ଷକ ଏହା ଦେଖି ପୁନର୍ବାର କିଛି ସମୟ ହସିଲେ ଏବଂ ପିଲାମାନଙ୍କୁ କହିଲେ, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟିଏ ବହୁତ ବଡ଼ ଶିକ୍ଷା ଦେଲି ନା ଏହା ଏକ 100 ଟଙ୍କାର ନୋଟ୍ ଥିଲା। ଯେତେବେଳେ ମୁଁ ଏହାକୁ ମୁଠିରେ ମକୁଚିଲି, ସେ ମଇଳା ଏବଂ ବହୁତ ଖରାପ ମଧ୍ୟ ହୋଇଗଲା, କିନ୍ତୁ ଏହାର ମୂଲ୍ୟ 100 ଟଙ୍କା ମାତ୍ର ହିଁ ଥିଲା। ଓ ମୁଁ ଯେତେବେଳେ ଏହି 100 ଟଙ୍କାର ନୋଟଟିକୁ ଭୂମି ଉପରେ ପକାଇ ମକୁଚିବାକୁ ଲାଗିଲି, ସେତେବେଳେ ପୂର୍ବ ଅପେକ୍ଷା ଅଧିକ ମଇଳା ଏବଂ ଖରାପ ହୋଇଗଲା, କିନ୍ତୁ ଏହାର ମୂଲ୍ୟ 100 ଟଙ୍କା ମାତ୍ର ହିଁ ରହିଲା। ଏହାର ମୂଲ୍ୟ କିଛି ବି ବଦଳିଲା ନାହିଁ। ଠିକ୍ ସେହିପରି ଭାବରେ ମଣିଷର ମୂଲ୍ୟ ଏବଂ ମଣିଷର ସାମର୍ଥ୍ୟ ସବୁବେଳେ ସେଇ 100 ଟଙ୍କାର ନୋଟ୍ ଭଳି ସମାନ ରହିଥାଏ। ଆପଣମାନଙ୍କ ଉପରେ କେତେ ବି ଅସୁବିଧା ଆସୁନା କାହିଁକି ବା ତୁମମାନଙ୍କ ଉପରେ କେତେ ବି ଦୁଃଖ ଆସୁନା କାହିଁକି, କିନ୍ତୁ ତୁମର ଜୀବନର ମୂଲ୍ୟ ସେଇ 100 ଟଙ୍କାର ନୋଟ୍ ଭଳି ରଖିବା ପାଇଁ ଚେଷ୍ଟା କରିବା ଉଚିତ। ସେଇ ଜୀବନର ମୂଲ୍ୟକୁ କେବେ ମଧ୍ୟ ହରାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତୁମେ କାଲି ମଧ୍ୟ ଭଲ ଥିଲ ଏବଂ ଆଜି ମଧ୍ୟ ଭଲ ଅଛ। ସେଇ 100 ଟଙ୍କାର ନୋଟ୍ ଭଳି ମଇଳା ହୋଇଯାଅ, ମକୁଚି ହୋଇଯାଅ, କିନ୍ତୁ ସେଇ 100 ଟଙ୍କାର ମୂଲ୍ୟ ଭଳି ସର୍ବଦା ନିଜର ମୂଲ୍ୟକୁ ମଧ୍ୟ ସାଇତି ରଖିବା ଉଚିତ। ତ କାହାଣୀଟି ଶେଷ ହୋଇଛି। ସାଙ୍ଗମାନେ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।